ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ସାଙ୍ଗମାନେ ସବୁବେଳେ ଭଲରେ ରହିଲେ ହିଁ ମୋ ପାଇଁ ଭଲ। ଆଉ ସେମାନଙ୍କର ସପୋର୍ଟ ଆଉ ସାହାଯ୍ୟ ମୋତେ ଯେତିକି ମିଳୁଛି, ଆଉ କହିଲେ ବି ସରିବନି। ତେଣୁ ସାଙ୍ଗମାନେ ଭଲ ରହିଲେ ମୋ ପାଇଁ ତ ସବୁବେଳେ ପାଇଁ ଭଲ। ଆଉ ସେମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ ଅଛି। ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସାଙ୍ଗମାନେ ସବୁବେଳେ ଭଲରେ ଥାଆନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ। ଆଉ ଏତିକି ହିଁ ଆଶା ଆପଣମାନଙ୍କ ଠାରୁ ମୋର, ଆଉ ବିଶେଷ କିଛି ଆଶା ନାହିଁ ସାଙ୍ଗମାନେ। ତ ବହୁତ ଦିନ ହେଲାଣି, ପ୍ରାୟ 7ରୁ 8 ଦିନ ହେଲାଣି ସାଙ୍ଗମାନେ, ବ୍ଲଗ୍ ଛାଡ଼ି ପାରୁନି, କାରଣ ମନ ମିଜାଜ ବହୁତ ଭଲ ନାହିଁ। ଏଣେ ଘରେ ବି ପରିସ୍ଥିତି କିଛି ଭଲ ନାହିଁ, ତ ମୁଁ ସେଇଥିପାଇଁ ଛାଡ଼ି ପାରୁନି ବ୍ଲଗ୍ଟି। କାଲି ଯେତେବେଳେ ମୁଁ ମୋ ଚ୍ୟାନେଲକୁ ଆସିଲି, ଦେଖିଲି ଆପଣମାନଙ୍କର ଭଲ ପାଇବା କମି ନାହିଁ, ବରଂ ବଢ଼ି ଚାଲିଛି। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ତ ମୁଁ ଭାବିଲି କିଛି ନା କିଛି ମୋତେ ଆଜି ଗୋଟେ ନିଶ୍ଚୟ କରିକି ଛାଡ଼ିବା ପାଇଁ ପଡ଼ିବ। ଆଉ ମୋ ସାଙ୍ଗମାନେ ମୋତେ ଭଲ ପାଇବା ସେମିତି ବଞ୍ଚେଇକି ରଖିଛନ୍ତି, ଛାଡ଼ି ନାହାନ୍ତି। ତ ମୁଁ ବିଶ୍ୱାସ ହରେଇ ଦେଇଥିଲି କୌଣସି ପ୍ରକାର, ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ତ ଏଣିକି ଚେଷ୍ଟା କରିବି, କେତେବେଳେ କେମିତି ଯାହା ବି ମୋ ଆଖି ସାମ୍ନାକୁ ଆସିବ, ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ନିଶ୍ଚୟ ମୁଁ ସେୟାର କରିବି। ତ ସାଙ୍ଗମାନେ, ଯଦି ବା ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଭଲ ଲାଗୁଥାଏ ତ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଏତିକି ଆପଣମାନଙ୍କ ଠାରୁ ମୋର ଆଶା। ତ ଚାଲନ୍ତୁ ଦେଖିବା ଘରେ ଆମର କୁନି ଝିଅ ଦୁଇଟା ଆଉ ସାନ ମା, ମୋ ମା, ବୁଢ଼ୀ ମା କ'ଣ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ସେ ପର୍ଯ୍ୟନ୍ତ ମୁଁ ଯାଉଛି, ଦେଖାଉଛି ସେମାନେ ସମସ୍ତେ କ'ଣ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମା ବର୍ତ୍ତମାନ ଘଷି ଶୁଖେଇ ଦେଇଛି। ଘଷି ବର୍ତ୍ତମାନ ଶୁଖା ହେଇଛି, ଦେଖନ୍ତୁ ରାସ୍ତାରେ ପୁରା ସେ ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୁଁ ଟିକେ ସାନ ମାର ଘରକୁ ଯାଉଛି, କାହିଁକିନା ସାନ ମା କହିଲା ଟିକେ ବଡ଼ଦେଇ ସାଙ୍ଗରେ କ'ଣ କଥା ହେବ ବୋଲି। କାଲି ଆମର ଗୋଟେ କୋର୍ଟ କାମ ଅଛି ଯେହେତୁ, ସାନମା କହିଲା କଥା ହେବ ବୋଲି। ସେ କ'ଣ କହୁଛି, 3 ତାରିଖ ଦିନ ଅଛି ଗୋଟେ କେସ୍ ଯିବା ପାଇଁ। ଆଉ ବର୍ତ୍ତମାନ ମୁଁ ଯାଉଛି ସାନମାର ଘରକୁ। ତାଙ୍କର ଟୁଚୁରୁ ଦୁଇଟା ନୂଆ ହେଇଛନ୍ତି ସାଙ୍ଗମାନେ, ମାନେ ତାଙ୍କ ଗାଈର ଦୁଇଟା ଛୁଆ, କୁନି କୁନି ଛୁଆ ଏବେ ନୂଆ ଜନ୍ମ ହେଇଛନ୍ତି। ତ ମୁଁ ଦେଖାଉଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଆମର ଚୁଇଁଆ, ମାନେ ଆମ ଗୁଡୁ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି। କ'ଣ ଗୁଡୁ, ଚାଲିଛି ନା? ଆଜି ଫେରେ ଗଲୁ? ହଁ, ଯା। ସ୍କୁଲ ଜମା ବନ୍ଦ କରନା, ବନ୍ଦ କରିବା ଭଲ ନୁହେଁ। ତ ମା ଗଲା
ସେପଟେ।
କୁଆଡ଼େ ଗଲ? ଟୁଚୁରୁ ମୁଚୁରୁ କାହାନ୍ତି? ଗୁହାଳ କାଟୁଛୁ କି ନା ଏଠି ପାଇଁ? ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କାଳି ଗାଈର ଛୁଆ, ଇଏ ବି ସେଇ ପୁଅଟେ। ଇଲୋ ମାଲୋ ସାଙ୍ଗ, ଦେଖନ୍ତୁ କେମିତି ମାରୁଛି। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, କେମିତି ଶୋଇଛି ତା ମା ପାଖର। କେଡ଼ି ଟୁଚୁରୁଟେ କେମିତି ଶୋଇଛି ଦେଖନ୍ତୁ, କେଡ଼ି ମୁହଁଟା ତାର ହେଇଛି ଦେଖନ୍ତୁ, କେଡ଼ି କେଡ଼ି ଆଖି। ଇଏ ତା ମା, ତା ମା ବି ମାରୁ ତାହେଲେ କାଳେ ମୋ ଛୁଆକୁ ଆସିଛି କି ନେଇଯିବା ପାଇଁ। କେମିତି କ୍ଷୀର ଖାଉଛି ସାଙ୍ଗମାନେ ଦେଖନ୍ତୁ ତା ମା ପାଖରୁ। ମୋର ଗୁଡୁଲୁ ଗୁଡୁଲୁ, ମୁଁ ଏଇଆକୁ ଆସିଛି ଟିକେ ଗେଲ। ସାଙ୍ଗମାନେ ଦେଖନ୍ତୁ, ତା ମା କେମିତି ମୋତେ ମାରୁଛି। ଆଉ ଏମାନେ ତ ସବୁ ବନ୍ଧା ହେଇଛନ୍ତି। ଆଉ ଗୋଟେ ସାଙ୍ଗମାନେ ଦେଖିବେ, ଇଏ ଯେଉଁ ଜନ୍ତୁ ବନ୍ଧା ହେଇଛି, ଇଏ ନାଲି ଗାଈର ଛୁଆ, ମାନେ ମୁଁ ନ ଜାଣୁନୁ ସେ ମୋତେ ମାରିବା ଆରମ୍ଭ କଲାଣି। ଏ ମାଲୁ, ଇଲୋ ମାଲୁ, ଇଲୋ ମାଲୁ, ଇଲୋ। ଶୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ତ ଆମ ଗୁଡୁର ଇଏ ହେଲା ମାନେ ଗୋଟେ ଜବରଦସ୍ତ ସାଙ୍ଗ। ତେଣୁ ତାକୁ କ'ଣ କରୁଛି ସେ ଦେଖନ୍ତୁ। ଚିଆର ବନେଇ ଥୋଇଦେଲା ଯୋଉଠି ସାଙ୍ଗମାନେ ଆକୁ ଛାଡ଼ିଦେବ, ସେ ସେଇଠି ଶୋଉଛି, ଆଉ ହଲଚଲ ହବନି। ସେ ଧୀରେ ସେ ଶୋଇବ, ଆଉ କିଛି ହବନି। ଯୋଉଠି ନାହିଁ ସେଇଠି ତାର ଚଢ଼ି ଶୋଇଯାଉଛି। କିଏ ଆଣି ଛାଡ଼ି ଦେଇଥିଲା ସାଙ୍ଗମାନେ, ଭାରି ମାନେ ଦୁଃଖିତ। ତା କୁକୁର କାମୁଡ଼ିକି ମାରି ଦେଇଥାନ୍ତେ। ତ ଆମର ରଖିଛୁ, କେତେ କାଟେ କହିଲେଣି, କାରଣ ଆମ ଘରେ କୁକୁର ଅଛନ୍ତି ଯେହେତୁ, କେତେବେଳେ କାମୁଡ଼ି ମାରିଦେବ, ଛାଡ଼ିଦେବ ଏମିତି ଦେ ରହିଛି ରହିଥାଉ, ତାକୁ ଟିକେ ସୁରକ୍ଷା ସ୍ଥାନରେ ନେଇକି ରଖ ତ ସବୁବେଳେ। ଶୋଇଦେଲା ସାଙ୍ଗମାନେ, ଶୋଇଯାଉଛି। ସେ ସାଇକେଲ ବନେଇ ଛାଣି ବଢ଼ିଆ ଜମ୍ପ କରିବ ଯୋଉ, ସେଇଟା ମୁଁ ଦେଖେ ତ ବଢ଼ିଆ ଲାଗେ। ନାଇଁ ତ ସେଠି ସାଇକେଲ ଥାଉ।
ହଉ, ତୁ ସ୍କୁଲ ପଳା ଯା, ମୁଁ ଯାଏଁ ଦେଖେ କ'ଣ କର ତୋ ମା ଗୁଣ୍ଡା ଫୁଣ୍ଡା ପକେଇବି କ'ଣ କରିବ। ହଁ, ସେ କହୁଛି ମୋତେ ଛାଡ଼ିଦେ। ମାନେ ତମ ରାସ୍ତା କରରେ କେମିତି ସବୁ ଗୁଣ୍ଡା ପଡ଼ିଛି, ଏ କେବଳ ଆମର ହିଁ ପକେଇଛୁ, କାରଣ ଆଉ କେହି ପକେଇ ନାହାନ୍ତି। ଆଉ କାରଣ କାହାକୁ ପକେଇତେ ସୁଯୋଗ ଏଇଥିପାଇଁ ଦଉନୁ, ବର୍ତ୍ତମାନ ଆମର ଚାଲିଛି, ତେଣୁ ଅଧେ ହେଇଗଲା ପରେ ତୋରାଣୀ ଫୋରାଣୀ ଜାଳିବା ପାଇଁ ଯେଉଁ ହେଉନି, ମାନେ ଅଧେ ହେଇଗଲା ପରେ ତେବେ ଯାଇକି ଆମେ ଅନ୍ୟକୁ ଛାଡ଼ିବୁ ପକେଇବା ପାଇଁ। ଯେହେତୁ ରାସ୍ତାଟା ଆମ ଘର ପାଖରେ ପୁରା ଯାଇଛି, ଆଉ ସାହି ଭିତରେ ସବୁ ରହିଲେ ସେମାନେ ବି ପକେଇବେ। ଖାଲି ଟିକେ ଆମର ଟିକେ କାମ ସରିଗଲେ ଆମେ ଛାଡ଼ିଦେବୁ, ସରିଲା, ଆଉ ପକେଇବୁନୁ ଆଉ। ହଁ, ତ ମୋ ମା ତ ଯାହା ପକେଇ ସାରିଲାଣି ଅଧେ, ଆଉ ତାର ଆଜି ପକେଇବ କି ନ ପକେଇବ। ସାନ ମା ତାର ପକଉଛି ଏତିକି।
ଫଟୋରେ ସବୁ ଖେଳିକି କ'ଣ କରୁଛି ମୋର ବେଶୀ।
ତ ଶୁଖିଲା ଗୁଣ୍ଡା ନେବା ପାଇଁ ମା ଆସିଛି ସାଙ୍ଗମାନେ। ତେଣୁ ଦି ଯା ଯାକେ ତାଙ୍କର ଆରାମସେ ବୁଲାବୁଲି ଆରମ୍ଭ କରିଦେଲେ, କେଉଁଟା ଶୁଖିଛି କେଉଁଟା କଞ୍ଚା ରହିଛି ନେବା ପାଇଁ ଆସିଛନ୍ତି। ଦେଖିବା।
ଏରା ନେଚାରି ପକେଇଦେବେ।
କିନ୍ତୁ ଠୁସ୍କୁ ବର୍ତ୍ତମାନ ଯାଇଥିଲା ସେ ରାସ୍ତା ଆଡ଼େ କୁଆଡ଼େ, କେତେ ଜୋର ମୁଁ ଡାକୁଛି ବୋଲି ଦୌଡ଼ିକି ଯାଉଛି, ଟିକେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଇଲୋ ଲୋ ଲୋ, ଏ ପ୍ରଭୁ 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 ପ୍ରଭୁ! ସାଙ୍ଗମାନେ ଦେଖନ୍ତୁ, ରାସ୍ତା ଆଡ଼େ ଯାଇଥିଲା ଆମର ଠୁସ୍କୁ ରାଣୀ, ତ କେତେ ଜୋର ଦୌଡ଼ିକି ଆଉଛି ଦେଖନ୍ତୁ। ଠୁସ୍କୁ, କୁଆ ଯାଇଥିଲୁ? ତୁ କେତେ ଖେଚଡ଼ ହେଇଗଲୁଣୁ ରେ ଠୁସ୍କୁ, ତୁ ଭାରି ଖେଚଡ଼ ହଉଛୁ। ଗୋଡ଼ ବାଜିଲା, ପ୍ରଭୁ ବିଷ୍ଣୁ କ୍ଷମା କରିବେ ସାଙ୍ଗମାନେ, ମୁଁ ଗୋଡ଼ ମାରିବା କଥା ନେଇ ଗୋଟେ ଅଜାଣତରେ ବସେଇଦେନି ତାପରେ। କିଏ ତ ମୋ ମାତା ସେ ଦେଖନ୍ତୁ ସାଙ୍ଗମାନେ, ପାଛିଆ ନେଇକି ବର୍ତ୍ତମାନ ଆଇଲେଣି ଗୁଣ୍ଡା ନେବା ପାଇଁ। ତ ଗୁଣ୍ଡା ନେଇକି ଯିବେ ବର୍ତ୍ତମାନ। ଶୁଖିଛି ଗୁଣ୍ଡା? ଆଉ ଯା ଯା, ଫେର ଆଉ କାହିଁକି ଯିମି ସିଆଡ଼େ, ଆଉ ଯାଇ ହବନି ସିଆଡ଼େ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଲି ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ବିଲରୁ ଧରା ହେଇଥିଲା ମାଛ ଅଳ୍ପ ଦୁଇଟା ଆଣିଥିଲେ, ସେଇଆକୁ ଚୁଚୁଡ଼ା କରିଦେଇଛନ୍ତି। ମୁଁ ବର୍ତ୍ତମାନ ଟିକେ ପଖାଳ ଭାତ ଗୁଣ୍ଡେ ଖାଇଦିଏ। ଡାଲି ହେଇସାରିଲାଣି ସାଙ୍ଗମାନେ, ହେଇସାରିଲାଣି। ମା ଆଉ କ'ଣ ଶୁଖୁଆ ବାଇଗଣ କ'ଣ ପକେଇ ତରକାରୀ କରିବ। ତ ମୋତେ ଭୋକ ଜୋରସେ ଲାଗିଲାଣି, ମୁଁ ଗୁଣ୍ଡେ ଖାଇଦିଏ। ଆଉ ଖାଇସାରା ସାଙ୍ଗମାନେ,